ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପ୍ରସିଦ୍ଧ ଲାଭ କରିଥିବା ବାରିପଦା ରଥଯାତ୍ରା ପାଇଁ ପବିତ୍ର ଅକ୍ଷୟ ତୃତୀୟାରେ ତିନି ମହାପ୍ରଭୁଙ୍କ ରଥ ଚକରେ ଅଖ ଲାଗି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହା ସହିତ 21 ଦିନିଆ ଚନ୍ଦନ ଯାତ୍ରାର ଶୁଭାରମ୍ଭ ହୋଇଛି। ପୁରୀରେ 21 ଦିନିଆ ଚନ୍ଦନ ଯାତ୍ରାରେ ପ୍ରତିଦିନ ଚାପ ଖେଳ ହେଉଥିବା ବେଳେ ଏଠାରେ ଶେଷ 3 ଦିନରେ ତିନି ଠାକୁର ଚାପ ଖେଳିଥାନ୍ତି ଓ ଶେଷ 3 ଦିନକୁ ବାରିପଦାରେ ଓଲଟ ଚନ୍ଦନ ଯାତ୍ରା ବୋଲି କୁହାଯାଇଥାଏ। ତେବେ ପାରମ୍ପରିକ ରୀତିନୀତି ଅନୁସାରେ ଶ୍ରୀଜୀଉଙ୍କ ଦୈନନ୍ଦିନ ନୀତି ସହ ଅପରାହ୍ନରେ ଜାତ ଭୋଗ ନୀତି ସମ୍ପନ୍ନ ହୋଇଥିଲା। ସନ୍ଧ୍ୟାରେ ଆରତି ପରେ ମନ୍ଦିର ପରିଛା ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ନେଇ ଚନ୍ଦନଛଡ଼ା ସୁବାସିତ ଚନ୍ଦନ ଜଳ ଛିଞ୍ଚନ କରିଥିଲେ। ପୂଜକମାନେ ପହଞ୍ଚିରେ ମଦନମୋହନ ମହାପ୍ରଭୁ ଓ ବାସୁଦେବ ଠାକୁରଙ୍କ ସହ ଗଜଦଣ୍ଡ ନେଇଥିଲେ। ପ୍ରଥମେ ମଦନମୋହନ ମହାପ୍ରଭୁ ମନ୍ଦିରର ମେଘନାଦ ପ୍ରାଚୀରରେ ଥିବା ଚାରିଟି ମଣ୍ଡପ ସିଂହାସନରେ ବସି ରଥକଳା ଦେଖିଥିଲେ। ଏହାପରେ ବିଶ୍ୱକର୍ମା ଠାକୁର ଓ ତାଙ୍କର ଗଜଦଣ୍ଡ ନେଇ ପୂଜକ ରଥଖଳାକୁ ବିଜେ କରିଥିଲେ। ପ୍ରଥମେ ଜଗନ୍ନାଥଙ୍କ ରଥରେ ଚକ ଅଖ ମନ୍ଦିର ପୁରୋହିତ ଅରୁଣ ମିଶ୍ରଙ୍କ ଦ୍ୱାରା ପୂଜା ହୋଇ ଚକ ଅଖ ଲାଗି ହୋଇଥିଲା। ସେହିପରି ଅନ୍ୟ ଦୁଇ ରଥ ଚକରେ ଅଖ ଲାଗିବା ପରେ ଠାକୁରମାନେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହାପରେ ତିନି ପୂଜକ କଂସା ଥାଳିରେ ଚନ୍ଦନ ଓ ଗାମୁଛା ନେଇ ବେଢ଼ା ପରିକ୍ରମା କରିବା ପରେ ମନ୍ଦିର ତିନି ପୂଜକ ଚଳଞ୍ଚି ଠାକୁର ମଦନମୋହନ, ଶ୍ରୀଦେବୀ ଓ ମାତୃଦେବୀଙ୍କୁ ନେଇ ସ୍ଥାନୀୟ ହେମସାଗର ପୁଷ୍କରିଣୀକୁ ଚନ୍ଦନଯାତ୍ରା ପାଇଁ ନେଇଥିଲେ। ସେଠାରୁ ସ୍ନାନ ସାରି ଦେଉଳକୁ ଫେରି ଚନ୍ଦନ ପୂଜା ଯାତ୍ରା କରାଯାଇଥିଲା। ମନ୍ଦିରର ସମସ୍ତ ସେବାୟତମାନେ ପୂଜା ସେବାନୀତିରେ ସହଯୋଗ କରିଥିବା ଜଣାପଡ଼ିଛି।
ତୃତୀୟାରେ ମହାପ୍ରଭୁ ଶ୍ରୀ ଶ୍ରୀ ହରିବଳଦେବ ଜୀଉ ବିଜୟଙ୍କର ରଥ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିରେ ଆମେ ପୁରା ଭଲ ଭାବରେ ପ୍ରସ୍ତୁତ ଅଛୁ। ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ରଥ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ନିର୍ଦ୍ଧାରିତ ସମୟରେ ସମାପନ ହେବ। ଆଉ ଆଗାମୀ ରଥଯାତ୍ରାକୁ ଭଲ ଭାବରେ ଏ ବର୍ଷ ପାଳନ କରିବା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ମୟୂରଭଞ୍ଜ ବାରିପଦାର ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁଙ୍କ ମନ୍ଦିରର ମୁଁ ଜଗନ୍ନାଥଙ୍କ ପୂଜା ପଣ୍ଡା ଏବଂ ଦେଉଳ ପୁରୋହିତ ଶ୍ରୀ ଅରୁଣ କୁମାର ମିଶ୍ର। ଆଜି ଏହି ପବିତ୍ର ଦିନରେ ଆମର ରଥ ଅନୁକୂଳ ହେଲା। ଆଜିଠାରୁ ତିନି ନନ୍ଦିଘୋଷ, ତାଳଧ୍ୱଜ, ବିଜୟ ରଥର ଅଖ ଲାଗିଗଲା। ଆଜିଠୁ ରଥ ନିର୍ମାଣ କର୍ମ ଆରମ୍ଭ ହେବ। ତା ଛଡ଼ା ଏ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇଁ ମନ୍ଦିରରେ ତିନି ଦିହ ଚାରି ଠାକୁର ସାରା ମଥାରେ ଗାମୁଛା, ଉଦା ଗାମୁଛା ପକେଇବେ ଏଇ ବୈଶାଖ ମାସ ଯାବତ। ତାପରେ ଆମର ଚନ୍ଦନ ଯାତ୍ରା ଆଜିଠାରୁ 21 ଦିନ ଚନ୍ଦନ ଯାତ୍ରା ଆରମ୍ଭ ହେବ। 21 ଦିନ ମଧ୍ୟରୁ ଶେଷ 3 ଦିନ ଚାପ ହେବ, ବାକି ଖାଲି କେବଳ ଯିବେ ପୋଖରୀ ଯାଇ ସେଠି ପାଣି ଛୁଇଁ ଆସି ଗମ୍ଭୀରା ମଧ୍ୟରେ ପୂଜା ହେବ। ତା ଛଡ଼ା ଏ ଗ୍ରୀଷ୍ମ ପ୍ରବାହରୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ବର୍ଷ ଆମର ଅଛି ଗୋଟେ ବିଧି, ଦହି ପଖାଳ। ସନ୍ଧ୍ୟାବେଳେ ପହଡ଼ ଭଙ୍ଗା ପରେ ପରେ ଦହି ପଖାଳ ଖାଉଛନ୍ତି ଏଇ ଥଣ୍ଡାରୁ ରକ୍ଷା ପାଇବା ପାଇଁ। ଇଏ ହେଉଛି ଏ ବୈଶାଖ ମାସର ବିଶେଷତ୍ୱ। ଆମ ରଥଯାତ୍ରାର ଆଜି ଅୟମାରମ୍ଭ। ତା ଛଡ଼ା ଏଇ ଅକ୍ଷିମୁଠି ଆଜିଠୁ ଆରମ୍ଭ ହେଲା। ଚାଷୀ କୂଳ ମଧ୍ୟ ଉତ୍ସାହ ସହିତ ଯେ ଯାହାର ସବୁ ବିଲମାନଙ୍କରେ ଆଜିଠାରୁ ସବୁ ଚାଷ କାମ ଆରମ୍ଭ କରୁଛନ୍ତି। ଜୟ ଜଗନ୍ନାଥ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।